ତେଲେଙ୍ଗାନାର କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି 4 ଓଡ଼ିଆ। ଆହୁରି 4 ଓଡ଼ିଆ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ। ଓଡ଼ିଶା ସରକାରଙ୍କ ପକ୍ଷରୁ 2 ଜଣିଆ ଟିମ୍ର ଘଟଣାସ୍ଥଳ ଗସ୍ତ। ବିସ୍ଫୋରଣରେ ହୋଇଥିଲା 26 ଜଣଙ୍କ ମୃତ୍ୟୁ। ଲଘୁଚାପ ଜନିତ ଲଗାଣ ବର୍ଷାରେ କୋରାପୁଟ ବ୍ଲକ ବଙ୍ଗଳାଗୁଡ଼ାରେ ବୁଡ଼ିଲା ରାସ୍ତା ଓ ପୋଲ। ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ଫଳରେ ସମସ୍ତ ନଦୀରେ ଜଳସ୍ତର ବୃଦ୍ଧି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ସମ୍ଭାବନା। ଓଡ଼ିଶାକୁ ଆଇଏମଡିର ଅରେଞ୍ଜ ଆଲର୍ଟ। ଛିଡୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ବିପଦ ସଂକେତକୁ ଖସିଲା ସୁବର୍ଣ୍ଣରେଖାର ଜଳସ୍ତର। ତଥାପି ଉତ୍ତର ଓଡ଼ିଶାରେ ଗମ୍ଭୀର ରହି ସ୍ଥିତି। ବାଲେଶ୍ୱରର 30 ପଞ୍ଚାୟତ ଜଳାର୍ଣ୍ଣବ, ଜଳବନ୍ଦୀ। 100ରୁ ଅଧିକ ଗାଁ, 5000ରୁ ଅଧିକ ହେକ୍ଟର ଜମିରେ ଫସଲ ନଷ୍ଟ। କେନ୍ଦୁଝର ଯୋଡ଼ା ଦଲପାହାଡ଼ ନିକଟରେ ଅଘଟଣ। ମାଙ୍ଗାନିଜ ଉତ୍ତୋଳନ ବେଳେ ଧସିଲା ମାଟି, ଚାପି ହୋଇ 3 ଜଣଙ୍କ ମୃତ୍ୟୁ। 6 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ପରେ ମାଟି ତଳୁ 3 ଜଣଙ୍କ ମୃତଦେହ ଉଦ୍ଧାର। ବେଆଇନ ଭାବେ ଉତ୍ତୋଳନ କରୁଥିବା ସନ୍ଦେହ। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତ। 8 ଦିନିଆ ଗସ୍ତ କାଳରେ 5 ଦେଶ ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବେ ପିଏମ୍। 30 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଯିବେ ଘାନା। ସାମରିକ ବାଣିଜ୍ୟକୁ ନେଇ ହେବ ଦ୍ୱିପାକ୍ଷିକ ଆଲୋଚନା। ଆଜିଠୁ ବାହୁଡ଼ା ପ୍ରସ୍ତୁତି। ଆଜି ଷଷ୍ଠୀରେ 3 ରଥ ନେବେ ଦକ୍ଷିଣ ମୋଡ଼। ମଧ୍ୟାହ୍ନରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେବେ 3 ରଥ। ସେପଟେ ଗତକାଲି ରାତିରେ ସମ୍ପନ୍ନ ହେଲା ହେରାପଞ୍ଚମୀ ନୀତି। ଏବଂ ଆଜିଠୁ ବର୍ମିଂହାମରେ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଦଳରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ବୁମରା ଖେଳିବେ କି ନାହିଁ ହୋଇନି ସ୍ପଷ୍ଟ। ଡେବ୍ୟୁ କରିପାରନ୍ତି ଅର୍ଶଦୀପ। କୁଲଦୀପଙ୍କର ହୋଇପାରେ ପ୍ରତ୍ୟାବର୍ତ୍ତନ।